ସ୍ୱାଗତମ, ସ୍ୱାଗତମ, ଭାରତୀୟ ଜନତା ପାର୍ଟିରେ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଭାରତୀୟ ଜନତା ପାର୍ଟିରେ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଭାରତ ମାତା କି ଜୟ। ଭାରତ ମାତା କି ଜୟ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଅଶ୍ୱିନୀ ଷଡ଼ଙ୍ଗୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଅଶ୍ୱିନୀ ଷଡ଼ଙ୍ଗୀ ଜିନ୍ଦାବାଦ। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ହଁ, ସାଇଡ୍ କର। ଏ ଆନି ପକେଇ, ହଁ, ଆନି ପକେଇ।
ଆମର ଇ ନେତା ଗୁଟେ, ମଫାଦାର ଇ ନେତା ଗୁଟେ।
ହଁ, ଦିଅ, ସବୁ ନେତା ମାନଙ୍କୁ ଦିଅ।
ହଁ, ଜୟ ଶ୍ରୀରାମ। ଚାଲ।
ମୁଇଁ ଅନୁରୋଧ କରିବି ଆମର
ସାଇଡ୍, ସାଇଡ୍। ଯେନ୍ଟା କରବ ସାଇଡ୍ରେ କର।
ମୁଇଁ ଅନୁରୋଧ କରମି ଆମର ସୋସାଇଟିର ଯେ ପୂର୍ବତନ ସେକ୍ରେଟାରୀ ଥିଲେ, ପୂର୍ବତନ ସରପଞ୍ଚ, ବିଜୁ ଜନତା ଦଳର ବରିଷ୍ଠ ନେତା, ବିଜୁ ଜନତା ଦଳ ତଥା ଜନତା ଦଳର ଫାଉଣ୍ଡର ମେମ୍ବର ବରଗଡ଼ର ଶ୍ରୀ ସମୀର ସିଂ ମହୋଦୟ, ଜମିଦାର ସମୀର ସିଂଙ୍କୁ ଅନୁରୋଧ କରିବି ମଞ୍ଚକେ ଆଇବେ, ତାଙ୍କୁ ଆଜି ସ୍ୱାଗତ କରିବା। ମୁଇଁ ଅନୁରୋଧ କରିବି ଆମର ବରଗଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ, ପୂର୍ବତନ ଚେୟାରପର୍ସନ ଆମର ଶ୍ରୀବତ୍ସ ଛତର ଭାଇକେ, ଯେ କି ଗୋଟେ ଇ ଅଞ୍ଚଳର ବରିଷ୍ଠ ହରିଜନ ନେତା, ଶାନ୍ତ ସରଳ ନେତା, ତାଙ୍କୁ ବି ମୁଁ ଅନୁରୋଧ କରୁଛେ ଆଜି ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କରବାର ଲାଗି। ଆଉ ଜଣେ ବିଶିଷ୍ଟ ଆଦିବାସୀ ନେତା କପିଲ ଭୁଏ, ତାଙ୍କୁ ବି ଅନୁରୋଧ କରୁଛେ ମଞ୍ଚ ଉପରକେ ହେବାର ଲାଗି। ଆମର ବିଶିଷ୍ଟ ଆଡଭୋକେଟ ରାଜେଶ ଭୋଇ, ବରଗଡ଼ ଟାଉନର ଜଣେ ଜଣାଶୁଣା ଆଡଭୋକେଟ, ଜଣେ ଯୁବ ସଂଗଠକ ରାଜେଶ ଭୋଇକେ ବି ଅନୁରୋଧ କରୁଛେ। ମୁଇଁ ଅନୁରୋଧ କରୁଛେ ଆମର ପୂର୍ବତନ ସରପଞ୍ଚ ଲୁମଧର ଥପାକେ, ସେ ବି ଉପରକେ ଆସିବେ। ଲୁମଧର ଭାଇ। ଅଚ୍ୟୁତା ମିଶ୍ର ଆମର ଜଣେ ଆଇନଜୀବୀ, ତାଙ୍କୁ ବି ଅନୁରୋଧ କରୁଛେ ଉପରକେ ହେବାର ଲାଗି। ଅନୁରୋଧ କରୁଛେ ଏଇ ଜାଗାକେ ହେବାର ଲାଗି। ଆମର ପୂର୍ବତନ ସରପଞ୍ଚ ପୁରନ୍ଦର ସେଠ ବି ଯେନ୍ ଜାଗାରେ ଅଛନ୍ ପଳେଇ ଆସିବେ, ତାଙ୍କୁ ବି ସ୍ୱାଗତ କରୁଛୁ। ଅଶୋକ ଖମାରୀ ବି ଯେନ୍ ଜାଗାରେ ଅଛନ୍, ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କରିଛୁ, ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ। ଯେନ୍ ଆମର ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିରେ ସବୁକୁ ସ୍ୱାଗତ। ଆଉ ଜଣେ ଆମର କାଲିର ଇନ୍ଦ୍ରଜିତ ସାହୁ, ଅନିଲ ତାଣ୍ଡି ସ୍ୱାଗତ କରୁଛେ। ସବୁ କାର୍ଯ୍ୟକର୍ତ୍ତା ନା ଧରବାର ତ ସମୟ ବି ନାଇଁନ, ସମସ୍ତଙ୍କୁ ସ୍ୱାଗତ।
ଯାଉଥିଲା, କାଶ୍ମୀର ବରଗଡ଼ ସେଟା ଦୁଇ ଭାଗରେ ଭାଗ ହେଇଯାଉଥିଲା, ଅଧା କଂଗ୍ରେସ, ଅଧା ଫାଲୁ କରୁଥିଲା। ଗୋବର ରୋଡ ହଉଛେ, ରାସ୍ତା ହଉଛେ, ପାନୀୟ ଜଳ ସୁବିଧା ହଉଛେ, ସେଟା ହଉଛେ ମୋଦିଙ୍କର ରଣନୀତି। କାଶ୍ମୀର ଦେଖବା ଯାଉ।
ଏକ୍ସ ଚେୟାରମ୍ୟାନ ସମସ୍ତଙ୍କୁ ଆମେ ମଞ୍ଚ ଉପରେ ସ୍ୱାଗତ କରୁଛୁ।
ଟିକେ ଆଜ୍ଞା, ଟିକେ। ବସନ୍ତୁ, ଆପଣ ବସନ୍ତୁ।
କିଛି ଲୋକର ନାମ ନେଇଯାଉଛେ। ଆମର ପରିବାରର ବିରୋଧ ପାର୍ଟି କପିଲ କର୍ଣ୍ଣ କାନୁନ ଖୋଜାବା ଲାଗି ବାଧ୍ୟତା
ଜିନ୍ଦାବାଦ।
ଆଜି ଦିନରେ ଆମେ ସବେ ଏକ ହେଇକିରି ଲୋକ ସାମ୍ନା ରହିଛେ।
संयोजक, मंडल अध्यक्ष और विस्तारक और लोकसभा विस्तारक संयोजक और प्रभारी और साथ ही सारे प्रत्याशी आज हमने बुलाए थे। उनके साथ सारे दिन बैठक चली है और बताया गया है किस तरह मोदी जी के जो काम हैं उनको घर घर तक पहुंचाना है, किस तरह वोट निकालनी है और कैसा प्रबंधन करना है। हमको हर हालत में यहाँ से सातों विधानसभा लोकसभा जीत कर जानी है और पूरे उड़ीसा में भारतीय जनता पार्टी की सरकार राज्य में भी बनानी है, ताकि डबल इंजन की सरकार बने तो जो और राज्यों में फ़ायदा केंद्र की योजना का हो रहा है यहाँ भी हो।
तो और जो लिस्ट है, अभी बहुत सारे जगह पे आपका जो है प्रार्थी का तालिका नहीं घोषणा किया गया है उसकी।
देखिए, पार्टी का ये काम केंद्रीय पार्लियामेंट्री बोर्ड का है। मुझे आशा है 20 तारीख तक शायद सब हो जाएगा।
आज कौन सा दल से मिश्रण पर्व जो हुआ है, कौन कौन आज नेता?
ये मेरी जानकारी में नहीं, प्रदेश जिला।